ଯାତ୍ରା କରିବାକୁ ସମସ୍ତଙ୍କୁ ଭଲ ଲାଗେ, କାରଣ ନିଜ ପରିବାର କିମ୍ବା ଫ୍ରେଣ୍ଡସ୍ମାନଙ୍କ ସହିତ ସମୟ ଅତି ସ୍ମରଣୀୟ ହୋଇଥାଏ। ତେବେ ଭାରତରେ ଟ୍ରେନ୍ରେ ଯାତ୍ରା କରିବା ପାଇଁ ଏକ ବୈଧ ଟିକେଟ୍ ଥିବା ନିହାତି ଦରକାର। ବିନା ଟିକେଟ୍ରେ ଯାତ୍ରା କରିବା ଏକ ଆଇନଗତ ଅପରାଧ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦେଶରେ ଏଭଳି ଟ୍ରେନ୍ ଚାଲୁଛି ଯେଉଁଥିରେ ଟିକେଟ୍ କିଣିବାର ଆବଶ୍ୟକତା ନାହିଁ। ତେବେ ଆପଣଙ୍କ ମନରେ ଏହି ଟ୍ରେନକୁ ନେଇ ନାନା ପ୍ରଶ୍ନ ନିଶ୍ଚିତ ଉଙ୍କି ମାରୁଥିବ। ଚାଲନ୍ତୁ ଜାଣିବା। ପଞ୍ଜାବ ଏବଂ ହିମାଚଳ ପ୍ରଦେଶର ସୀମାରେ ଭାକ୍ରା ଏବଂ ନାଙ୍ଗାଲ ମଧ୍ୟରେ ଏକ ଟ୍ରେନ୍ ଚଳାଚଳ କରୁଛି। ଏହି ଟ୍ରେନ୍ରେ ବସିଯାଆନ୍ତୁ ଆଉ ଶିବାଲିକର ପାହାଡ଼ ମଝିରେ ନିଜକୁ ହଜାଇ ଦିଅନ୍ତୁ, ମାନେ ପାହାଡ଼ରେ ଯାତ୍ରା କରନ୍ତୁ। ନା ଟ୍ରେନ୍ରେ ଟିଟି ଟିକେଟ୍ ଯାଞ୍ଚ କରିବାକୁ ଆସିବେ, ନା ଷ୍ଟେସନରେ ଓହ୍ଲାଇଲା ବେଳକୁ ଆପଣଙ୍କୁ କିଏ ଟିକେଟ୍ ମାଗିବ। ବିନା ଟିକେଟ୍ରେ ଆପଣ ମାଗଣା ଯାତ୍ରା କରିପାରିବେ। ତେବେ ଏହି ଟ୍ରେନ୍ର ନାମ ହେଉଛି ଭାକ୍ରା ନାଙ୍ଗଲ ଟ୍ରେନ୍। ଏହି ଯାତ୍ରାର ଦୂରତା ପ୍ରାୟ 13 କିଲୋମିଟର। ପ୍ରାୟ 75 ବର୍ଷ ଧରି ଏହି ଟ୍ରେନ୍ରେ ଲୋକେ ମାଗଣାରେ ଯାତ୍ରା କରୁଛନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଟ୍ରେନ୍ର ମାଲିକାନା ରେଲୱେ ନୁହେଁ, ବରଂ ଭାକ୍ରା ମ୍ୟାନେଜମେଣ୍ଟ ବୋର୍ଡ ବୁଝୁଛି। ଏହି ଟ୍ରେନ୍ ଡ୍ୟାମ୍ର ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ଡ୍ୟାମ୍ ପର୍ଯ୍ୟନ୍ତ ନେବା ଆଣିବା କରିଥାଏ। କିନ୍ତୁ ସାଧାରଣ ଲୋକ ମଧ୍ୟ ଏହି ଟ୍ରେନ୍ରେ ମାଗଣାରେ ଯାତ୍ରା କରିପାରିବେ। ଏହି ଟ୍ରେନ୍ ଶିବଲିକ ପାହାଡ଼ର 13 କିଲୋମିଟର ଯାତ୍ରା ଅତ୍ୟନ୍ତ ମନୋରମ। ଏହି ରାସ୍ତାଟି ବହୁତ ସୁନ୍ଦର। ସତଲୁଜ ନଦୀର ଦୃଶ୍ୟ ମଧ୍ୟ ଅତ୍ୟନ୍ତ ହୃଦୟସ୍ପର୍ଶୀ। ଏହି ନଦୀର ଦୃଶ୍ୟକୁ ଆପଣ ଟ୍ରେନ୍ରେ ଯିବାବେଳେ ଉପଭୋଗ କରିପାରିବେ। ସେଥିପାଇଁ ଏହି ଦୃଶ୍ୟକୁ ଉପଭୋଗ କରିବାକୁ ବହୁ ଲୋକ ଏହି ଟ୍ରେନ୍ରେ ଚଢ଼ିଥାନ୍ତି। ଏହି ଟ୍ରେନ୍ରେ ଯାତ୍ରାକୁ ନେଇ ବଲିଉଡରେ ବହୁ ମୁଭି ହୋଇଛି। ସୁପରଷ୍ଟାର ରାଜେଶ ଖାନ୍ନାଙ୍କ ଫିଲ୍ମ ଚଲତା ପୁରଜାରେ ଏହି ଟ୍ରେନ୍ର ଝଲକ ଆପଣ ନିଶ୍ଚିତ ଦେଖିଥିବେ। ତେବେ ଏହି ଟ୍ରେନ୍ 1948 ମସିହାରୁ ଚାଲୁଛି। ଭାକ୍ରା ନାଙ୍ଗାଲ ଡ୍ୟାମ୍ ଦୁନିଆର ସର୍ବୋଚ୍ଚ ସିଧା ବନ୍ଧ ଭାବେ ଜଣାଶୁଣା। ଏହି କାରଣରୁ ପର୍ଯ୍ୟଟକମାନେ ଏହାକୁ ଦେଖିବା ପାଇଁ ବହୁ ଦୂରଦୂରାନ୍ତରୁ ଆସିଥାନ୍ତି। 1948 ମସିହାରେ ଭାକ୍ରା ନାଙ୍ଗଲ ରେଳସେବା ଆରମ୍ଭ ହୋଇଥିଲା। ତେବେ ଏହି ଟ୍ରେନ୍ର କୋଚ୍ ମଧ୍ୟ ବହୁତ ସ୍ୱତନ୍ତ୍ର। ଏହାର କୋଚ୍ କରାଚିରେ ନିର୍ମିତ ହୋଇଥିଲା। ପ୍ରଥମେ ପ୍ରଥମେ ବାଷ୍ପୀୟ ଇଞ୍ଜିନ୍ ଦ୍ୱାରା ଏହି ଟ୍ରେନ୍ ଚାଳିତ ହେଉଥିଲା। ପରେ 1953 ମସିହାରେ ଆମେରିକାରୁ ଆମଦାନୀ ହୋଇଥିବା ତିନୋଟି ଆଧୁନିକ ଇଞ୍ଜିନ୍ ଦ୍ୱାରା ସେମାନଙ୍କୁ ସ୍ଥାନିତ କରାଯାଇଥିଲା। ସେବେଠାରୁ ଭାରତୀୟ ରେଳ ଇଞ୍ଜିନ୍ର 5 ଭ୍ୟାରିଏଣ୍ଟ ଲଞ୍ଚ କରିଛି। କିନ୍ତୁ ଏହି ଟ୍ରେନ୍ରେ ଏଯାଏ 60 ବର୍ଷ ପୁରୁଣା ଇଞ୍ଜିନ୍ ମଧ୍ୟ ବ୍ୟବହାର ହେଉଛି। ତେବେ ଆପଣ ନିଶ୍ଚିତ ଭାବେ ପ୍ଲାନ୍ କରନ୍ତୁ ଆଉ ଗୋଟେ ଥର ଭାକ୍ରା ନାଙ୍ଗାଲ ଡ୍ୟାମ୍ ବୁଲିକି ଆସନ୍ତୁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।